ବିଜେଡିରେ ବରିଷ୍ଠଙ୍କ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ବଦ୍ରିଙ୍କ ପରେ ଏବେ ମୁହଁ ଖୋଲିଛନ୍ତି Ashok Panda. "I am down but not out ବିଷୟରେ କିଛି କହିବିନି ବୋଲି ସେ କହିଛନ୍ତି। ଯିଏ କହିଛନ୍ତି, ଯାହା ଉଦ୍ଦେଶ୍ୟରେ କହିଛନ୍ତି, ସେ ହିଁ କେବଳ କହିପାରିବେ ବୋଲି ସେ ସିଧାସଳଖ କହିଛନ୍ତି। ନବୀନ ବାବୁ ଶିଖାଇ ନାହାନ୍ତି ଯେ ବାଉଣ୍ଡ୍ରି ବାହାରକୁ ଯିବାକୁ ପଡ଼ିବ ଏବଂ ଆମେ 41% ଜନାଦେଶ ପାଇଛୁ ବୋଲି ସେ କହିଛନ୍ତି। ଆମେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ। ତା ସହିତ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କର ଏକଚାଟିଆ ସମ୍ପତ୍ତି ନୁହନ୍ତି ବୋଲି ଅଶୋକ ପଣ୍ଡା କହିଛନ୍ତି। ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ ବୋଲି ସେ କହିଛନ୍ତି ଏବଂ ଗୋଟିଏ ଉଦାହରଣ ଦେଇ ସେ କହିଛନ୍ତି ଯେ ଶ୍ରୀରାମ 14 ବର୍ଷ ବନବାସ ଯିବାବେଳେ ଲକ୍ଷ୍ମଣ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା କାଟିଥିଲେ। ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି। ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଦଳ ସମସ୍ତଙ୍କୁ ନେଇ ଚାଲିବ, କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଏକପାଖିଆ ଦଳ ଚାଲିବ ନାହିଁ ବୋଲି ସିଧା ସିଧା ଆଜି ଅଶୋକ ପଣ୍ଡା କହିଛନ୍ତି। ଏହା ପୂର୍ବରୁ ବଦ୍ରିଙ୍କର ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆଜି ଅଶୋକ ପଣ୍ଡା ମଧ୍ୟ ଏଭଳି ମନ୍ତବ୍ୟ ରଖିଛନ୍ତି। ବିଜେଡ଼ିରେ ବରିଷ୍ଠ ନେତା ଧୀରେ ଧୀରେ ମୁହଁ ଖୋଲୁଛନ୍ତି, କେଉଁ ପ୍ରକାର ଇଙ୍ଗିତ କରୁଛନ୍ତି, ରାଜନୈତିକ ବିଶେଷଜ୍ଞମାନେ ଏହାକୁ କେମିତି ଦେଖୁଛନ୍ତି? ଗୋଟିଏ କଥା କହିଛନ୍ତି ଯେ ଦଳ ଭିତରେ ଅନୁଶାସନ ରହିବା ଆବଶ୍ୟକତା ରହିଛି, ଶୃଙ୍ଖଳିତ କେମିତି ଦଳର କର୍ମୀମାନେ ରହିପାରିବେ ତାହା ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅଶୋକ ପଣ୍ଡା କ'ଣ କହିଛନ୍ତି ଶୁଣିନେବା ପ୍ରଥମେ।
ଆମର ପରସେଣ୍ଟେଜ ଭୋଟ ଆପଣ ଜାଣିଛନ୍ତି, ଆମେ 41 ପଏଣ୍ଟ ଯେଉଁ ପାଇଛୁ ଆରାଉଣ୍ଡ, ସିଏ ନିଶ୍ଚିତ ଭାବରେ ଜନାଦେଶର 41% ଆମ ସପକ୍ଷରେ ଯାଇଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ସେବା ହିଁ କରିବୁ ଏବଂ ଯେଉଁ ରାଜନୈତିକ ପ୍ରକ୍ରିୟା ସାମିଲ ରହିବୁ, ଆଉ ଯେଉଁ ବାଉଣ୍ଡ୍ରି ଲାଇନ୍ ବାହାରକୁ ଯିବାର ପ୍ରଶ୍ନ ଉଠୁନାହିଁ। କାରଣ ଏକଥା ନବୀନ ବାବୁ କେବେ ଆମକୁ ଶିଖେଇ ନାହାନ୍ତି। ଆମେ ନିଶ୍ଚିତ ଭାବେ ଯେଉଁ କ୍ଷେତ୍ରରେ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜନୈତିକ ଆହ୍ୱାନର ସମ୍ମୁଖୀନ ହେବୁ। ଆଉଟ୍ ହେବାର ପ୍ରଶ୍ନ ନାହିଁ। ସେ ସଦାବେଳେ କହୁଛନ୍ତି ଯେ 24 ବର୍ଷ ଶାସନ, 24 ବର୍ଷ ଶାସନ, କିନ୍ତୁ ଗୋଟିଏ କଥା ତାଙ୍କର ସ୍ମରଣ ଶକ୍ତି ବୋଧେ ଯେଉଁ ବନ୍ଧୁମାନେ, ରାଜନୈତିକ ବନ୍ଧୁମାନେ ଏବେ ଶାସନ କ୍ଷମତାରେ ଅଛନ୍ତି, ତାଙ୍କ ସ୍ମରଣ ଶକ୍ତି କ'ଣ କମିଗଲାଣି? ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ଦୀର୍ଘ 9 ବର୍ଷ ଏ ମିଳିତ ସରକାରର ଅଂଶୀଦାର ଥିଲେ ଏବଂ କାମ କରିଥିଲେ ନବୀନ ନେତୃତ୍ୱରେ। ତେଣୁ ଏ ଯେଉଁ ଆଗାମୀ ଦିନରେ ମଧ୍ୟ ଇଏ ସେଥିରେ ଆଭିମୁଖ୍ୟ କଥା ଯେଉଁ କଥା କହିଲେ, ମୁଁ ହୁଏତ ଆପଣମାନେ ତ କେମିତି ଗ୍ରହଣ କରିବେ, ଆଭିମୁଖ୍ୟ ଏକଥା ସ୍ପଷ୍ଟ ରହିବ ଯେ ଓଡ଼ିଶା ଯଦି ଲୋକଙ୍କ ପ୍ରତି ଅନ୍ୟାୟ ହେଉଛି ବା ଓଡ଼ିଶାର ସ୍ୱାର୍ଥରେ କିଛି ବ୍ୟାହତ ହେଉଛି, ତାକୁ ସେ ବିଷୟରେ କୌଣସି ସାଲିସ କରାଯିବନି। କୌଣସି ମୁଁ ସଦାବେଳେ ଏବେ 2 ଦିନ ତଳେ କହିଥିଲି, ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି। ମୁଁ କହିଛି ଆପଣମାନଙ୍କୁ, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହଁ, ସାରା ସମଗ୍ର ଓଡ଼ିଶାବାସୀଙ୍କ ଲୋକ, ତେଣୁ ଓଡ଼ିଶାବାସୀଙ୍କ ସମ୍ପତ୍ତି ସିଏ। ତେଣୁ ଇଏ ନହେଲେ 24 ବର୍ଷର ଆସ୍ଥା ତାଙ୍କ ନେତୃତ୍ୱ ଉପରେ ଥାନ୍ତା କି? କେବେ ନଥାନ୍ତା। ଆଉ କେବଳ ଓଡ଼ିଶା ଭିତରେ ନୁହଁ, ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟପାଳ ଯାଇତେ ଏମାନେ ସମସ୍ତେ ଗୋଟେ ସୁସ୍ଥ ରାଜନୈତିକ ପରମ୍ପରା ତାଙ୍କୁ ଭେଟି ଇଏ କରି ତାଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ତେଣୁ ସର୍ବଭାରତୀୟ ସ୍ତରରେ ମଧ୍ୟ ରାଜନୈତିକ କ୍ଷେତ୍ରରେ ସେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ସେଇଥିପାଇଁ କହିଲି, ସେ କେବଳ ଓଡ଼ିଶାର 4.5 କୋଟି ଲୋକ ସମ୍ପତ୍ତି ନୁହେଁ, ସମ୍ପତ୍ତି ଏବଂ କୌଣସି ବ୍ୟକ୍ତି ବିଶେଷ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ନବୀନ ବାବୁ ହେଉଛନ୍ତି 4.5 କୋଟି ଓଡ଼ିଆବାସୀଙ୍କର ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କର ନୁହେଁ। ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ମହେଶ, ଏହା ପୂର୍ବରୁ ବଦ୍ରି ମଧ୍ୟ ସମାନ କଥା କହିଥିଲେ ଏବଂ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି, ବରିଷ୍ଠମାନେ ମୁହଁ ଖୋଲୁଛନ୍ତି। ପ୍ରକୃତରେ ଅଶୋକ ପଣ୍ଡା କେଉଁ ଇଙ୍ଗିତରେ କହିଛନ୍ତି, ରାଜନୈତିକ ଇସାରା କ'ଣ ଏହା ଭିତରୁ ଧରାଯାଇ ପାରୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ନବୀନ, ଅଶୋକ ପଣ୍ଡାଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣିବେ ଯେ ନବୀନ ହେଉଛନ୍ତି 4.5 କୋଟି ଲୋକଙ୍କର ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି, କୌଣସି କାହାର ବ୍ୟକ୍ତିଗତ ବା ଏକଚାଟିଆ ସମ୍ପତ୍ତି ନୁହେଁ। ଏବଂ ଆପଣ ଯଦି ଦେଖିବେ ଯେ ଗତ କିଛି ଦିନ ସାଧାରଣତଃ ଏଇ ଯେଉଁ ସାଧାରଣ ନିର୍ବାଚନ ହାରିବାର 14 ମାସ ହେଇଗଲା ବିଜୁ ଜନତା ଦଳକୁ, ଏବଂ ଇତିମଧ୍ୟରେ ଯେତେବେଳେ ନବୀନ ବା ନବୀନକୁ ନେଇକି ଦେଖିବେ ଯେ ଅନେକ କଳ୍ପନା ଜଳ୍ପନା, ଅନେକ ବୟାନ ବାଜି ଆସୁଛି। ତେବେ ଏ କଥା କେଉଁ ପ୍ରସଙ୍ଗରେ ଆସୁଛି ଏବଂ ଯେତେବେଳେ ଏ ପ୍ରସଙ୍ଗ ଆସୁଛି, ଆପଣ ଯଦି ଦେଖିବେ ଯେ ଭି କେ ପାଣ୍ଡିଆନକୁ ନେଇକି ଯେତେବେଳେ ନେତାମାନେ ଭିନ୍ନ ଭିନ୍ନ ମତ ଏବଂ ତାଙ୍କର ଯେଉଁ ମନ୍ତବ୍ୟ ଥିଲା ରାଜା ସ୍ୱାଇଁଙ୍କ ଉଦ୍ଦେଶ୍ୟରେ।
ଏବଂ ଯେ ତାକୁ ନେଇକି ବର୍ତ୍ତମାନ ନେତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟ ସିଏ ମଧ୍ୟ ଏ ଯେଉଁ ଖୋଲାଖୋଲି ଭାବରେ ସିଏ ମଧ୍ୟ ତାଙ୍କର ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଗୋଟେ ପଟେ ପ୍ରତିକ୍ରିୟା ତ ନୁହଁ, ତାକୁ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ କୁହାଯାଇପାରିବ। ଏବଂ ଅନ୍ୟପକ୍ଷରେ ବଦ୍ରି ପାତ୍ରଙ୍କ କଥା ଆପଣ ମଧ୍ୟ ଦେଖିବେ ଏବଂ ଅଶୋକ ପଣ୍ଡାଙ୍କ କଥା ଦେଖିବେ ଯେ ଏସବୁ ଭିତରେ ଯଦି ଦେଖିବେ ଯେ ପ୍ରକୃତ ପକ୍ଷେ ଯେଉଁ ବିଜୁ ଜନତା ଦଳ ଯଦି ପରାଜୟ ପରେ ଯେଉଁ ଯଦି କୁହାଯିବ ଯେ ବିଭିନ୍ନ ଯେଉଁ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି, ଯେ ପ୍ରକୃତ ପକ୍ଷେ ଯେ କେଉଁ ଗୋଷ୍ଠୀଟି ଏଠି ବେଶ ସକ୍ରିୟ ଭାବରେ କାର୍ଯ୍ୟ କରୁଛି ଏବଂ କାହାର ଏଠି ଦଳରେ ପତିଆରା ବା ପ୍ରଭାବ ବଢ଼ୁଛି, ପ୍ରକୃତ ପକ୍ଷେ ବରିଷ୍ଠଙ୍କୁ ଅଣଦେଖା କରାଯାଉଛି। ଏବଂ ଯେତେବେଳେ ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ମଧ୍ୟ ଗଠନ କରାଗଲା, ସେତେବେଳେ ମଧ୍ୟ ଯଦି ଦେଖିବେ ଯେ ଯିଏ ବିରୋଧୀ ଦଳର ଉପନେତା ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ପଲିଟିକାଲ ଆଫେୟାର୍ସ କମିଟିରେ ରଖାଗଲା ନାହିଁ। ଏପରିକି ପବ୍ଲିକ ଆକାଉଣ୍ଟସ୍ କମିଟି ହେଉଛି ବିଧାନସଭା କମିଟି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ଏବଂ ତାର ଯିଏ ତାର ସବୁବେଳେ ଚେୟାରମ୍ୟାନ୍ ରୁହନ୍ତି ବିରୋଧୀ ଦଳର ନେତା। ଏବଂ ଯେତେବେଳେ ବିରୋଧୀ ଦଳର ନେତା ନାହିଁ, ସେତେବେଳେ ହୁଏତ ବିରୋଧୀ ଦଳର ଉପନେତା ପବ୍ଲିକ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନ୍ ଭାବରେ ମଧ୍ୟ ତାଙ୍କୁ ରଖାଯାଇ ପାରିଥାନ୍ତା। କିନ୍ତୁ ସେ ଜାଗାରେ କାହା କିଏ ରହିଲେ ନା ନିରଞ୍ଜନ ପୂଜାରୀଙ୍କୁ ରଖାଗଲା ଯେ ବିଧାନସଭା ଯେଉଁ ପବ୍ଲିକ ଆକାଉଣ୍ଟସ୍ କମିଟି, ସେ କମିଟିର ଚେୟାରମ୍ୟାନ୍ ରହିଲେ ନିରଞ୍ଜନ ପୂଜାରୀ। ଏବଂ ନିରଞ୍ଜନ ପୂଜାରୀ ଯଦି ଆପଣ ଦେଖିବେ ଯେ ସେ ଭିକେ ପାଣ୍ଡିଆନଙ୍କ ଗୋଷ୍ଠୀର ଜଣେ ସକ୍ରିୟ ଏବଂ ନିରଞ୍ଜନ ପୂଜାରୀ ପଲିଟିକାଲ ଆଫେୟାର୍ସ କମିଟିରେ ମଧ୍ୟ ରହୁଛନ୍ତି। ଏବଂ ଏସବୁ ଭିତରେ ଯଦି ଯେଉଁମାନେ ବରିଷ୍ଠ ଏବଂ ବିରୋଧୀ ଦଳର ଉପନେତା ପବ୍ଲିକ ଆଫେୟାର୍ସ କମିଟିରେ ସ୍ଥାନ ନ ପାଇବା ଏବଂ ଏପରିକି ଯେଉଁ ବିଧାନସଭା ଯେଉଁ ପବ୍ଲିକ ଆକାଉଣ୍ଟସ୍ କମିଟିରେ ତାଙ୍କୁ ମଧ୍ୟ ରଖା ନଯିବା, ତେଣୁ ଏସବୁକୁ ନେଇକି ଗୋଟେ ଅନୁଭବ ବିଜୁ ଜନତା ଦଳର ଯେଉଁ ନେତା ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଅନୁଭବ ହେଉଛି ଯେ ଯେଉଁ ଦଳରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହିଁ ସକ୍ରିୟ ରହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହିଁ କାମ କରୁଛନ୍ତି ଏବଂ ତାକୁ ଯାହାକୁ ନେଇକି ଅସନ୍ତୋଷ। ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ ଯେଉଁ ନବୀନ ପଟ୍ଟନାୟକ, ଆପଣ ଦେଖିବେ ଯେ କେତେବେଳେ ଯେ ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେତେବେଳେ ମଧ୍ୟ କିଛି ନେତା ଯେଉଁ ସ୍ୱର ଉଠିଥିଲେ କାହିଁକି ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯେଉଁ ନବୀନ ପଟ୍ଟନାୟକଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହେଉଛି ସେତେବେଳେ କାହିଁକି ସବୁ ନେତା।
ନିହାତି ଭାବରେ ଯେଉଁ କଥା ଆପଣ ମହେଶ ମଧ୍ୟ କହୁଛନ୍ତି ଯେ ୟା ପୂର୍ବରୁ ବଦ୍ରି ମଧ୍ୟ ଏ କଥା ସାମ୍ନାକୁ ଆଣିଥିଲେ, ତା ସହିତ ଦେବାଶିଷ ସାମନ୍ତରାୟ ମଧ୍ୟ କହିଥିଲେ, ଏବେ ଅଶୋକ ପଣ୍ଡା କହୁଛନ୍ତି ଯେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ କେଉଁଠି ନା କେଉଁଠି ବରିଷ୍ଠଙ୍କ ଭିତରେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାର ଲାଗିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ମା ସମଲେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ଶୁଭଲଗ୍ନ ଅନୁସାରେ ଲାଗି ହେଲା ନୂଆ ଚାଉଳରେ ତିଆରି ନୈବେଦ୍ୟ। ସମସ୍ତେ ଖାଇବେ ନୂଆ, ଚାଲିବ ନୂଆଖାଇ ଜୁହାର ସାଙ୍ଗରେ ଭେଟଘାଟ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ନୂଆଖାଇ ପାଇଁ ମହକୁଛି ପଶ୍ଚିମ ଓଡ଼ିଶା। ବରଗଡ଼ରୁ ବଲାଙ୍ଗୀର, ସୋନପୁରରୁ ସୁନ୍ଦରଗଡ଼ ସବୁଠି ପିଠାପଣାର ଆସର। ବଲାଙ୍ଗୀରରେ ଏକାଠି ନୂଆ ଖାଇଲେ ରାଜ ପରିବାର। ସୋନପୁରରେ ପାହୁର ଶୋଭାଯାତ୍ରା, କଳାହାଣ୍ଡିରେ ବି ବିରାଟ ଆୟୋଜନ। ପଡ଼ୋଶୀ ଛତିଶଗଡ଼ରେ ବି ନୂଆଖାଇର ଧୁମ୍। ଗରିଆବନ୍ଦ ଜିଲ୍ଲା ଖୁଟ ଗାଁରେ ଏକାଠି ଖାଇଲେ ସମସ୍ତେ। ପଶ୍ଚିମ ଓଡ଼ିଶା ଭଳି ସମାନ ରୀତିନୀତିରେ ପାଳନ ହେଲା ଗଣପର୍ବ। ଛତିଶଗଡ଼ ସରକାର ବି ଘୋଷଣା କରିଛନ୍ତି ଛୁଟି। ଭୋଗରାଇରେ ଦୁଃଖ ପରେ ଦୁଃଖ। 6 ଥର ବନ୍ୟାରେ ଉଜୁଡ଼ିଗଲା ପରିବା ଚାଷ। ଏକର ଏକର ଚାଷ ଜମିରେ ପଡ଼ିଗଲା, ପଚିଗଲା ଭେଣ୍ଡି, ପୋଟଳ, ବାଇଗଣ ଆଦି ପନିପରିବା। ଚାଷୀ ମୁଣ୍ଡରେ ଚଡ଼କ, ସହାୟତା ମିଳୁନଥିବା ଅଭିଯୋଗ। ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଓଲଟିଲା ଡଙ୍ଗା। ନିଖୋଜ ଯୁବକଙ୍କୁ ଖୋଜୁଛି କୋଷ୍ଟଗାର୍ଡ। ମଝି ସମୁଦ୍ରରେ ଚାଲିଛି ସର୍ଚ୍ଚ ଅପରେସନ। ମାଛ ମାରିବାକୁ ଯାଇଥିଲା ବେଳେ ଓଲଟିଗଲା ଡଙ୍ଗା। 6 ଉଦ୍ଧାର, ଜଣେ ନିଖୋଜ ଥିବା ସୂଚନା। ହାତୀ ପାଇଁ ଟେନସନରେ ବନ ବିଭାଗ। ଗାଁ ମୁହାଁ 18 ଟିକିଆ ହାତୀପଲକୁ ନେଇ ଗାଁ ଗାଁ ବୁଲି କରାଇଲା ସତର୍କ। ହାତୀ ସହ ଲଢ଼େଇ ନକରି ବନ ବିଭାଗକୁ ଖବର ଦେବାକୁ ପରାମର୍ଶ। ସେପଟେ ଓରନ୍ଦା ଜଙ୍ଗଲରୁ ଆସିଲା ସୁନ୍ଦର ଦୃଶ୍ୟ।